ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟକୁ। ଆଜି ପୁଣି ଆରମ୍ଭ ହେବ ଗୋଟେ ନୂଆ ଅଧ୍ୟାୟ ମେଗା ଅଡିସନରୁ ସିଲେକ୍ଟ ହେଇଥିବା ପ୍ରତିଯୋଗୀଙ୍କ ସହିତ। ଆଉ ତା ସହ ପ୍ରତ୍ୟେକ ଏପିସୋଡ ଭଳି ଆଜି ମଧ୍ୟ ଅଛନ୍ତି ଆମ ସହିତ ଆମର ସେଇ ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଜଗତସିଂହପୁରରୁ ଆଦ୍ୟାଶା ଅଭିପ୍ରିୟା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଆଦ୍ୟାଶା ଅଭିପ୍ରିୟା।
Yes ma'am.
କ'ଣ ଖବର?
ମ୍ୟାମ୍, ସବୁ ଭଲ।
ତମ ଡ୍ରେସ୍ ମୋ ଡ୍ରେସ୍ ଟିକେ ମ୍ୟାଚ୍ କରୁଛି ନାଇଁ?
ମ୍ୟାମ୍, କହିଥିଲି ଆପଣ ସୁନ୍ଦର ନା, ଆପଣ ବି କହିଥିଲେ ମୁଁ ସୁନ୍ଦର, ସେଥିଲାଗି ମ୍ୟାଚ୍ କରିକି ପିନ୍ଧିଛି।
ହଁ, ତମେ ସତରେ ବହୁତ ସୁନ୍ଦର। ଆଜି ସୁନ୍ଦର ପ୍ରସ୍ତୁତି ହେଇଛି।
Thank you.
ହେଁ, କାଇଁ ମାନ୍ଦେଇ ଗଲେ ଟିକେ?
ନାଇଁ, ହେଇଛି।
ହେଇଛି ହେଇଛି। କ'ଣ ଆଜି ଗାଇବ?
କାଳିଆରେ ମନ ବୋଲି ତୋର କିଛି ନାହିଁ।
ବାସ୍, ଗା।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି। ମନ ଯଦି ତୋର ଥାନ୍ତା ସତରେ, ଆଜ୍ଞା।
ବଢ଼ିଆ ଗାଇଲ।
Thank you.
ଆଚ୍ଛା, ତମେ କହିଲ ଦେଖି, ଆମର ଜଜ୍ ମାନଙ୍କ ଭିତରୁ ସବୁଠୁ ଅଧିକା ତମ ଗୀତ କାହାକୁ ଭଲ ଲାଗିଥିବ?
ଜାଣିନି।
ତମେ ଜାଣିନ? ତମେ ଜାଣିଛ, କହୁନ।
ନା।
ଜାଣିନ, ଜାଣିପାରୁନ ନା? ଆଚ୍ଛା, ପଚାରିବା କେମିତି ଲାଗିଛି ଜଜ୍ ମାନଙ୍କ ପରଫର୍ମାନ୍ସ।
ଭଗବାନ ଗଳା ଦେଇଥାନ୍ତି, ତାକୁ ସାଧନା କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ଓକେ, ମୁଁ ଗୋଟେ ସବୁବେଳେ କହେ ଯେ ରଗଡ଼ ସାରେଗାମା, ସାରେଗାମା ପାଧାନିସା ଯେତେ ତମେ ଅଭ୍ୟାସ କରିବ, ଏ ଗଳାରେ ସଙ୍ଗୀତର ମିଠାସ ସେତିକି ବାହାରିବ। ଓକେ, ତ ସାରେଗାମା ବହୁତ ଅଭ୍ୟାସ କରିବାକୁ ପଡ଼ିବ ତୁମକୁ। ଗୀତଟି ଲୋକପ୍ରିୟ ଗୀତଟି ତୁମେ ଚଏସ୍ କଲ, କିନ୍ତୁ ବହୁତ ଜାଗାରେ ସ୍ୱର ଖସିଗଲା।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ତମେ ପାରିବ, ତମ ପାଖରେ ସେ ଦକ୍ଷତା ଅଛି, ଭଗବାନ ଦେଇଛନ୍ତି, କିନ୍ତୁ ସେଟାକୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ସାରେଗାମା କରିବାକୁ ପଡ଼ିବ, ଗୀତଟାକୁ 10 ଥର 50 ଥର ଗାଇବାକୁ ପଡ଼ିବ, ଆଉ ଯେଉଁ ସଫ୍ଟନେସ୍ ଦରକାର, ସାବଲୀଳତା ଦରକାର, ତାକୁ ବି ଅଭ୍ୟାସ କରିବାକୁ ପଡ଼ିବ। ଏନିୱେ, ଦେଖିବା।
ତମେ ମନ ଦୁଃଖ କାହିଁ କରୁଛ? ମନ ଦୁଃଖ ଜମା କରିବନି। ଏସବୁ ଟିପ୍ସ ତମ ଭବିଷ୍ୟତକୁ ବହୁତ କାମ ଦେବ। ହେଲା ମାମା, ଏଇ ଜିନିଷ ଗୁଡ଼ା ଯାହା ମନୋଜ ସାର୍ କହିଲେ ନା, ତମେ ଯେଉଁ ପ୍ରଥମେ ଗାଇଲ କାଳିଆରେ ମନ ବୋଲି ତୋର କିଛି ନାହିଁ, ତମର ମୂର୍ଖିଆ କାମ ଗୁଡ଼ା ମାମା କିଛି ହେଉନଥିଲା, କିନ୍ତୁ ତମେ କରିପାରିବ ସେଇଟା। ତମେ ପ୍ରାକ୍ଟିସ୍ କରୁନ ବୋଲି ହେଉନି, କିନ୍ତୁ ତମ ଭଏସ୍ ଏତେ ବଢ଼ିଆ ଅଛି, ଏତେ ସୁଇଟ୍ ଅଛି ନା, ସେଥିପାଇଁ କହୁଛି ମାମା। ଅନ୍ତରା ବହୁତ ଭଲ ଗାଇଲ, ଗୋଟେ ଗୋଟେ ଜାଗାରେ ସୁର ଖସୁଥିଲା, ଆଉ ସ୍ଥାୟୀଟାରେ ପୁରା ସୁର ଖସୁଥିଲା ମାମା। ଏସବୁ ଧ୍ୟାନ ଦେବ, ତମେ ଧ୍ୟାନ ଦେବ ନା?
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ଆଦ୍ୟାଶା, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଜ୍ଞାନରଞ୍ଜନ।
ନମସ୍ତେ ସାର୍, ନମସ୍ତେ ମ୍ୟାମ୍, ନମସ୍ତେ ସାର୍।
କେମିତି କ'ଣ ଅଞ୍ଚଳ ଖବର କ'ଣ ତମର?
ବହୁତ ଭଲ ସାର୍।
ବହୁତ ଭଲ?
ଆଜ୍ଞା।
କ'ଣ ଗାଇବ ଆଜି?
କି ରଙ୍ଗ ରଖିଛୁ ରେ ରଙ୍ଗନାୟକ।
କି ରଙ୍ଗ ରଖିଛୁ ରେ ରଙ୍ଗନାୟକ। ମେଗା ଅଡିସନରେ କ'ଣ ଗାଇଥିଲ?
ଝିପି ଝିପି ବରଷାରେ ଜାଣିଲ ମନ୍ଦିର।
ଝିପି ଝିପି ବରଷାରେ। ଆଚ୍ଛା ହଉ, ମେଗା ଅଡିସନ ତମେ ବହୁତ ଖୁସି ଦେଇଥିଲ, ଆଶା କରିବି ମହାମଞ୍ଚରେ ମଧ୍ୟ ଖୁସି ଦବ। ଓକେ।
ଆଜ୍ଞା। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନଟ ରସିକ ମୋ ମାୟା ପ୍ରେମିକ, ନଟ ଜ୍ଞାନରଞ୍ଜନ ବେହେରା।
ମୁଁ ତ ସେଇଟା ଜାଣିଛି, କିନ୍ତୁ ମୁଁ ତମକୁ ଆଉ ଗୋଟେ ନାଁରେ ଡାକିବି।
ଆପଣ ଯାହା କହିବେ।
ନାଇଁ, କହିଲ ଦେଖି କ'ଣ ନାଁଟା ହେଇଥିବ?
ଜ୍ୱାଇଁ ପୁଅ।
ଏସ୍, ତମେ କେମିତି ଜାଣିଲ ମୁଁ ତମକୁ ଜ୍ୱାଇଁ ପୁଅ ଡାକିବି ବୋଲି?
ଆପଣ ମୋତେ ବ୍ୟାକ୍ ଷ୍ଟେଜ୍ରେ ବି ଜ୍ୱାଇଁ ପୁଅ ବୋଲିକା ଡାକିଥିଲେ।
ଓ, ସେଥିପାଇଁ ତମେ ତାହେଲେ ମନେ ରଖିଛ ନା? କେତେ ଟେନସନ୍ ଦଉଛ ମତେ, ବୁଝିଗଲି।
ଆଜ୍ଞା।
ତାମାନେ ତମେ ନିଜେ ମାନୁଛ ତମେ ପୁରା ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛ।
ଆପଣ ଯାହା କହିବେ।
ଓହୋ, ମୁଁ ଯାହା କହିବି। ଆଚ୍ଛା, ତମ କନିଆ କାହାନ୍ତି?
ଭାବୁଛି ଘରେ ଥିବେ।
ଘରେ ଥିବେ ନା? ହଉ, ଆମେ ବ୍ୟାକ୍ ଷ୍ଟେଜ୍ ଗଲେ ତାଙ୍କ ସହିତ କଥା ହେବା।
ନିଶ୍ଚିନ୍ତ।
ଆଚ୍ଛା, ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ?
ମାଣିଆ ବନ୍ଧ କ'ଣ ପାଇଁ ଫେମସ୍ କହିଲ?
ଶାଢ଼ୀ।
ହଁ, ମାଣିଆ ବନ୍ଧ, ତମେ ସବୁ ଜାଣିଛ। ଆଉ ଜ୍ଞାନରଞ୍ଜନ, ସଙ୍ଗୀତର ଜ୍ଞାନକୁ ଆଉ ଟିକେ ନା ଆହରଣ କରିବାକୁ ପଡ଼ିବ, ସୁରକୁ ଆଉ ଟିକେ ପକ୍କା କରିବାକୁ ପଡ଼ିବ।
ମୋ ସୁର, ମୁଁ ଗାଇଲା ବେଳେ ମୋତେ ଟିକେ ପାଣି ଦରକାର ହେଉଥିଲା, ସେଇ ଯୋଗୁଁ ମୋର ଟିକେ ଲାଖି ଲାଖି ଯାଉଥିଲା ଗଳା।
ହଁ, ତମେ ଗାଇଲା ପୂର୍ବରୁ ଟିକେ ପାଣି ପିଇଦେଲନି? ଆଚ୍ଛା, କହିଲ, ମଝିରେ ମଝିରେ ଆମ ରାଧାକାନ୍ତ ସାର୍ଙ୍କୁ କାହିଁକି ଅନଉଥିଲ? ମଜା ଲାଗୁଥିଲା ନା ତାଙ୍କ ବଜେଇବା ଷ୍ଟାଇଲଟା?
ଆଜ୍ଞା।
ହଁ, ଆଉ ଟିକେ ଗାଇବାକୁ ତମକୁ ଇଚ୍ଛା ଥିଲା ନାଇଁ କି?
ଆଜ୍ଞା।
ଅଲ୍ the best, ଦେଖିବା।
ଯାହା ଗୀତା ମ୍ୟାମ୍ କହିଲେ, ସ୍ୱର ଆଉ ଟିକେ ସାଧନା କରିବ।
ନିଶ୍ଚିନ୍ତ ସାର୍।
ହୁଁ, ସାଧନା ବଳେ ମିଳେ ସିଦ୍ଧି, ହସି କହନ୍ତି ଗୀତା ଦିଦି।
ଜ୍ଞାନ।
ଆଜ୍ଞା।
ତମେ କହିଲ ନିଶ୍ଚିନ୍ତ। ଆଜିକାଲି ବହୁତ ଲୋକ ଦିଟା ଏଇ ଶବ୍ଦଟାକୁ ଗୋଟେ ପ୍ରକାର କରିସାରିଲେଣି। ଆକ୍ଚୁଆଲି ହେଉଛି ନିଶ୍ଚିତ ଗୋଟେ ଶବ୍ଦ ଆଉ ନିଶ୍ଚିନ୍ତ ଆଉ ଗୋଟେ ଶବ୍ଦ। ମୁଁ ଗୀତରୁ ବାହାରିକି ତମକୁ କହୁଛି, ତମେ ଯେଉଁ ପ୍ରଫୁଲ୍ଲ ସାର୍ଙ୍କୁ ଉତ୍ତର ଦେଲ, ନିଶ୍ଚିନ୍ତ ଚିନ୍ତା ନଥିବା ହେଉଛି ନିଶ୍ଚିନ୍ତ, ନିଶ୍ଚିତ ମାନେ ସିଓର, ନିଶ୍ଚିତ। ତ ଆଉ ତ ଭିତରେ ଫରକ ଅଛି। ବହୁତ ଲୋକ ଆଜିକାଲି ନିଶ୍ଚିତକୁ ନିଶ୍ଚିନ୍ତ ବି ବହୁତ ଉଚ୍ଚାରଣ କରୁଛନ୍ତି, ତାକୁ ଟିକେ ଯତ୍ନ ଦେବା ଆଗକୁ। ମୁଁ ଏଇଟା ଗୀତ ବାହାର କଥା କହିଲି, ବାକି ଗୀତର କଥା ତମେ ଭଲ ପରଫର୍ମ କଲ, ତମ ଗଳାରେ ସବୁ କିଛି ଅଛି। ଯେଉଁ କଥାଟି କହିଲ ପାଣି ପିଇବା ଦରକାର ଥିଲା, ପାଣି ପିଇ ଦେଇଥାନ୍ତ ମାଗିକିରି, କାରଣ ବହୁତ ଛେପ ପାଇଁ ସେ ଜାଗାରେ ଟିକେ ଅଟକି ଅଟକି ଗଲ।
ଅଟକିଗଲା ସାର୍।
ତମେ ଗୋଟେ ପରଫର୍ମର, ସେଗୁଡ଼ା ସବୁ ପ୍ରସ୍ତୁତ ହେବା ଦରକାର ପରିବେଷଣ ପୂର୍ବରୁ।
ଆଜ୍ଞା।
ଓକେ।
ଧନ୍ୟବାଦ ଜଜେସ୍। ତେଣୁ ଜ୍ଞାନରଞ୍ଜନ ନା ନଲେଜ ରଞ୍ଜନ?
ଜ୍ଞାନରଞ୍ଜନ।
ମୁଁ ତ ନଲେଜ ରଞ୍ଜନ ଡାକିବି।
ଆପଣ ତ କହୁଥିଲେ ମୋତେ ଜ୍ୱାଇଁ ପୁଅ ଡାକିବେ ବୋଲି।
ସେଇଟା ପଛରେ ନା, କନ୍ୟା ମିଳିଲା ପରେ, ସେଇଟା ମିଳିଲା ପରେ ହେଲା। ଚଲୋ, thank you so much. ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖା ହବ ଆମର ଏଇ ମହାମଞ୍ଚ ସହିତ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଆର୍ୟା ଅନୁପମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆର୍ଯ୍ୟ ଅନୁପମ, ମୁଁ ଆର୍ୟା କହିବିନି, ମୁଁ ଆର୍ଯ୍ୟ କହୁଛି, ଚଳିବ?
Okay, sir. Okay, sir.
ହଁ? କ'ଣ ପ୍ରସ୍ତୁତ ହେଇ ଆସିଛ?
ଆଲୋ ମିତଣୀ।
ମିତଣୀ ଡାକ।
କ୍ଷେତ୍ରମଣି ମତେ କରିଛି ଗୁଣି।
ଆଚ୍ଛା, ଆରମ୍ଭ କର।
ଆଲୋ ମିତଣୀ, କ୍ଷେତ୍ରମଣି ମୋତେ କରିଛି ଗୁଣି। ଆଲୋ ମିତଣୀ, କ୍ଷେତ୍ରମଣି ମୋତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଥାନାର ଅଭୁଲା ଠାଣି।
ଭାବୁଛ ଆଜି ଜଜ୍ ମାନେ ଇମ୍ପ୍ରେସ୍ ହେଇଥିବେ?
ଆଜ୍ଞା।
କୋଉଥିରେ, ତମ ଗୀତରେ ନା ତମ ଲୁକ୍ରେ?
ଠିକ୍ ସେ ଜାଣିନି, ଗୀତରେ ହିଁ ହେଇଥିବ।
ଗୀତରେ ହିଁ ହେଇଥିବେ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଆର୍ଯ୍ୟ।
ଆଜ୍ଞା ସାର୍।
ଆମେ ଶେଷ ଆଡ଼ୁ ଆସିବା। ଏମିତି ଗୋଟେ ଅସମାପିକା କାହିଁ ହେଲା? ସମାପ୍ତିଟା ଠିକ୍ ହେଲାନି କ'ଣ ପାଇଁ?
ସାର୍, ଟିକେ ନର୍ଭସ୍ ହେଇଯାଇଥିଲି।
ନର୍ଭସ୍? ପୁଣି ନର୍ଭସ୍? ତମେ ମୁଖଡ଼ା ଗାଇଲ, ଅନ୍ତରା ଗାଇଲ, ପୁଣି ଆଉ ମୁଖଡ଼ା ଦି ଲାଇନ୍ ଗାଇ ଦେଇଥିଲେ ସରିଯାଇଥାନ୍ତା କଥା। ଏପର୍ଯ୍ୟନ୍ତ ନର୍ଭସ୍ ହେଲ ନାହିଁ, ଲାଷ୍ଟକୁ ନର୍ଭସ୍ ହେଇଗଲ। ଆଚ୍ଛା, ସେ ଯେଉଁ କାଳିଆ ଧନର ଅଭୁଲା ଠାଣି, ସେ ଜାଗାଟା ଟିକେ ଗାଇବ କି?
କାଳିଆ ଧନର ଅଭୁଲା ଠାଣି ଆଲୋ ମିତଣି।
ଏଇ କାମଟା ପରିଷ୍କାର ହେଲା ନାହିଁ, ଯାହା କମ୍ପୋଜିସନରେ ଅଛି ପରିଷ୍କାର ହେଲା ନାହିଁ, ସେଥିପ୍ରତି ଧ୍ୟାନ ଦେବ। ଆଚ୍ଛା, ଗାଇଲା ବେଳେ ନର୍ଭସନେସ୍କୁ ଘରେ ରଖିଦେଇ ଆସିବ, ଟ୍ରେଜେରୀରେ ବନ୍ଦ କରିଦେଇ କିମ୍ବା ପାଣିରେ ଡୁବେଇ ଦେଇ ଆସିବ। ହଁ, ଓକେ।
ଭଏସ୍ ତ ଠିକ୍ ଅଛି, ବଟ୍ ସେ ଯେଉଁ କାମ ଗୁଡ଼ାକ ସୁରରେ ବସିବା କଥା ସୁରରେ ବସୁନି। ତମେ କାମଟା ଅଛି ବୋଲି ଶୁଣି ଦେଇଛ, କିନ୍ତୁ ତାକୁ ନିଜ ଗଳାକୁ ଆଣିନ, ଗାଇଦେଲ। ସେଟାକୁ ନିଜ ଗଳାକୁ ଆଣିବାକୁ ପଡ଼ିବ। ଯେଉଁ କମ୍ପୋଜିସନ୍ ତମେ ଉଠଉଛ, ସେଟା ପର୍ଟିକୁଲାରଲି ବଡ଼ ବଡ଼ କଣ୍ଠଶିଳ୍ପୀମାନେ ଯେଉଁ ଯେଉଁ କାମ କରିଛନ୍ତି, ସେ କାମ ଗୁଡ଼ାକୁ ନିଜ ଗଳାକୁ ଆଣିବାକୁ ଚେଷ୍ଟା କରିବ ଏବଂ ଆଣିବା ଉଚିତ। ନ ଆଣିଲେ ସେ ଗୀତ ଅଧୁରା ହେଇଯାଉଛି। ତାପରେ ଏଣ୍ଡ କଥାଟା ତ କହିଲେ ପ୍ରଫୁଲ୍ଲ ସାର୍, ତମେ କନଫ୍ୟୁଜ୍ ହେଇଗଲ, ମାନେ ଆଉ ଥରେ କ୍ରସ୍ ଲାଇନ୍ ଗାଇବ କି ନ ଗାଇବ, ଏମିତି ହେଇକି ରହିଗଲା କଥାଟା। ତ ସେଗୁଡ଼ାକୁ ଧ୍ୟାନ ଦେବାର ଅଛି। ଓକେ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା ରେଜଲ୍ଟ କ'ଣ ହେଉଛି। Have your seat. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଅଭିଷେକ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ଅଭିଷେକ।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ମନ ଭଲ ଅଛି?
ଆଜ୍ଞା।
ପ୍ରସ୍ତୁତି ଭଲ ହେଇଛି?
ଆଜ୍ଞା।
କୋଉ ଗୀତ?
ଠାକୁରେ ମୋ ଠାକୁରେ।
ବାସ୍, ପରିବେଷଣ କର।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ପରଫର୍ମାନ୍ସ ତ ବହୁତ ସୁନ୍ଦର ଥିଲା।
Thank you.
ଆଚ୍ଛା, ତମେ ମୋତେ କହିଲ, କେତେ ଦିନ ହେଲାଣି ତମେ ଗୀତ ଶିଖୁଛ?
3 ଇୟର୍ସ।
3 ଇୟର୍ସ ହେଲା। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଅଭିଷେକ।
ଆଜ୍ଞା।
ତମେ ଯେତେବେଳେ ସଙ୍ଗୀତ ପରିବେଷଣ କରୁଥିଲ ନା ସେଠି, ଲାଗୁଥିଲା ଠାକୁର ପୁରା ଗୋଟା ପଣେ ତମର ଥିଲେ, ମାନେ ଏତେ ତମେ ଭାବରେ ବୁଡ଼ି ଯାଇଥିଲ।
ଆଜ୍ଞା, Thank you.
ଗଳାର ମୁର୍କିଆ ଏକ୍ସଲେଣ୍ଟ ଥିଲା।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
କିନ୍ତୁ ଆମେ ଭଲ କମେଣ୍ଟ ଦେଉଛୁ ବୋଲି ତମେ ଛାଡ଼ିଦେବନି, ଆହୁରି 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 ପ୍ରାକ୍ଟିସ୍ କରିବ।
ଆଜ୍ଞା।
All the best.
Thank you.
ନା, ଯାହା କହିଲେ ଗୀତା ମ୍ୟାମ୍, ମୁଁ ଆଉ ଟିକେ ତାକୁ ଅଲଗା ପ୍ରକାର କହିବି। ଏଇ ଯେଉଁ କୁର୍ତ୍ତାଟା କେଉଁଠୁ ଆଣିଛ? ନାଇଁ ନାଇଁ, ମୁଁ ନବା କଥା କହୁନି।
ନବ?
ସେ କୁର୍ତ୍ତାରେ ଏତେ ସୁନ୍ଦର ତାରକସି କାମ ହେଇଛି। ସେ କୁର୍ତ୍ତାରେ ଯେତିକି ସୁନ୍ଦର ତାରକସି କାମ ହେଇଛି, ତମ ଗଳାରେ ମଧ୍ୟ ସେତିକି ତାରକସି ଥିଲା।
Thank you sir.
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। Have a seat. ତେବେ ଅଧ୍ୟାୟ ତ ଏମିତି ଆଗେଇ ଆଗେଇ ଚାଲିଥିବ, କିନ୍ତୁ ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଥମ ସ୍ୱରର ଏଇ ମହାମଞ୍ଚର ଆଉ ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବି ମଞ୍ଚ ଉପରକୁ। ଆସିଛନ୍ତି ଢେଙ୍କାନାଳରୁ ଅନ୍ୱେଷ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଅନ୍ୱେଷ।
ଆଜ୍ଞା ସାର୍।
କ'ଣ ଏତେ ସିରିୟସ୍ କାହିଁ ତମେ? କାହିଁ ସିରିୟସ୍ ଲାଗୁଛ ବହୁତ? ଗୀତ ପ୍ରସ୍ତୁତି କ'ଣ ଭୁଲଭାଲ ଅଛି କି?
ନାଇଁ ସାର୍।
ଗୀତ ଠିକ୍ ଅଛି ତ?
ହଁ ସାର୍।
ଯେତେବେଳେ ଅଡ଼ିଏନ୍ସ ପାଖକୁ ସିଙ୍ଗର ଆସୁଛି, ଆଜିକାଲି ତମେ ଦେଖୁଥିବ ମିଡ଼ିଆରେ କଣ୍ଠଶିଳ୍ପୀ ମାନେ, ସିଙ୍ଗର ମାନେ, ପୁରା ଷ୍ଟାର ସିଙ୍ଗର୍ସ ମାନେ ଯେମିତି ଆସୁଛନ୍ତି, ଏଣ୍ଟ୍ରି ମାରୁଛନ୍ତି ପୁରା ବିନ୍ଦାସ, ପୁରା ହସ ମୁଡ୍ରେ ଲୋକମାନଙ୍କୁ ପୁରା ମଜେଇ ଦେବା ପାଇଁ ତାଙ୍କ ଏଣ୍ଟ୍ରି ହିଁ କହିଦିଏ ମୁଁ ଆସିଛି ଧମାକା କରିବା ପାଇଁ। ତ ଅନ୍ୱେଷ ପାଖରୁ ବି ସେମିତି ଗୋଟେ ଏଣ୍ଟ୍ରି ଆମର ହେବା ଦରକାର। ଆଟଲିଷ୍ଟ ମୁହଁରେ ହସ ଏବଂ ଆକ୍ଟିଭ ପୁରା ରହିବା ଦରକାର, ମୁଁ ସେତିକି ଆଶା କରୁଛି। ଓକେ, ହେଇପାରିବ। ପୁଣି ନିରସ ହେଇଗଲ, ଟିକେ ହସି ହସିକିରି କଥା ହୁଅ। ଠିକଠାକ ଅଛି ତ? ମାନେ ଖାଇବା ପିଇବା ଠିକଠାକ ଅଛି?
ଆଜ୍ଞା ସାର୍।
ଦେହ?
ଆଜ୍ଞା ସାର୍।
ଦେହ ଠିକ ଅଛି ତ? ପରୀକ୍ଷାକୁ ଆସିଲା ବେଳେ ସବୁବେଳେ ଦେହ ଠିକ ରହିବା ଦରକାର, କାରଣ ଦେହ ଠିକ ନ ରହିଲେ ଆଉ କିଛି ହେଇପାରିବନି ନା, ଜାଣିଛ ନା ନାଇଁ? ଓକେ, କ'ଣ ଗାଇବ ଆଜି?
ଚକା ନୟନକୁ ପତିତ କେହି।
ଚକା ନୟନକୁ ପତିତ କେହି, ବାহ, ଗାଅ।
ତେବେ ପରଫର୍ମାନ୍ସ ତ ସରିଯାଇଛି ଏବେ, ନାଇଁ କି? ନା ନାଇଁ, ଆଉ ବାକି ଅଛି?
ବାକି ନାହିଁ ଆଉ।
ବାକି ନାହିଁ ତ ମତେ କିନ୍ତୁ ଇଚ୍ଛା ହଉନି ତମ ସହିତ କଥା ହେବାକୁ ବିଲକୁଲ ବି। ପଚାରୁନ କ'ଣ ପାଇଁ?
କ'ଣ ପାଇଁ?
ତମେ ଏତେ ସିରିୟସ୍, ମତେ ଲାଗୁଛି ମୁଁ କାଳେ ତମ ସହ କଥା ହେଲେ ତମେ ମତେ ଗାଳି ଦବ ବୋଲି।
ଏମିତି କିଛି କଥା ନାହିଁ।
ଏବେ ହସିଲେ ଜଜ୍ ମାନେ ବି ଏବେ କହିବେ, ଏବେ ହସିଲ ତମେ କ'ଣ ପାଇଁ ହସୁନଥିଲ ଏତେବେଳେ ଯାଏ? ମତେ ଲାଗୁଛି ତମେ କ୍ଲାସ୍ ଯେତେବେଳେ ଫର୍ଷ୍ଟ ହଉଥିବ ବି ଏମିତି ବି ହଁ thank you ବୋଲି କହୁଥିବ।
ନାଇଁ, ଏମିତି କିଛି ନାହିଁ।
ସେମିତି କିଛି ନାହିଁ ତ? ଏମିତି ହସି ହସି କଥା କୁହ ତ। ଜଜ୍ ମାନଙ୍କ ସହିତ ଯଦି ହସି ହସି କଥା ନ କହିବେ ତାହେଲେ ମାର୍କ କାଟିଦେବେ। ହସି ହସି, ପୁରା ହସି ହସି କଥା କହିବ, ହେଲା? ଡନ୍, ଷ୍ଟାର୍ଟ କରିବା ତ? କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
ଅନ୍ୱେଷ।
ଆଜ୍ଞା ସାର୍।
ମାନେ ଗୀତଟା ସରିଗଲା ପରେ ତମ ଆଟିଚ୍ୟୁଡ୍ ମତେ ଲାଗିଲା, ଓହୋ, ଦାୟିତ୍ୱ ସରିଗଲା, ଦାୟିତ୍ୱ ସରିଗଲା। ତମେ ସେମିତି ଆଟିଚ୍ୟୁଡ୍ରେ ଗାଉଥିଲ। ନାଇଁ, ତମେ ଭଲ ସିଙ୍ଗର, ଆଉ ତମେ ଆମର ପରମ୍ପରାର ଏଇ ଗୀତଟିକି ତମେ ଭଲ ଭାବରେ ଗାଇପାରିଲ। ଖାଲି ଅନ୍ତରାର ସେଇ କାମଟା ଜାଗାରେ ତମେ ଆମକୁ ଟିକେ ଚାହିଁଲ ନା, ସେ ଜାଗାରେ ଯେଉଁମାନେ ଜାଣିପାରନ୍ତି, ଯେଉଁମାନେ ପ୍ରକୃତ କଳାକାର, ତାଙ୍କର କେଉଁଠି ଟିକେ ଟିକେ ମିଷ୍ଟେକ୍ ହେଲେ ସେମାନେ ଦେଖେଇ ଦିଅନ୍ତି, ଆଜ୍ଞା ମୋର ଏଠି ମିଷ୍ଟେକ୍ ହେଲା। ତମେ ଆଖିରେ ଆଖିରେ ଆମକୁ ଦର୍ଶାଇ ଦେଲ ଯେ ସେଇ ଜାଗାରେ ଖସିଗଲା, ହେ ଜାଗାଟା କାମ ଜାଗାଟା ନାଇଁ।
ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ ଧରି ଯା ମହିମା ଚିତ୍ତେ।
ଯେଉଁ କଥାଟା ମୁଁ କହିଲି, ଯେଉଁ ମୁଡ୍ର କଥାଟା, ସେ ମୁଡ୍ଟା ତମ ଫେସିଆଲ ଏକ୍ସପ୍ରେସନରେ, ତମ ମୁଖଭଙ୍ଗୀରେ ଭାରି ଟେନ୍ସ ଲାଗୁଥିଲା। ଗଳାଟା ଠିକ୍ ଲାଗୁଥିଲା, କାନକୁ ଗୀତଟା ଠିକ୍ ଶୁଭୁଥିଲା, ଆଖି ବୁଜିଦେଲେ ଠିକ୍ ଲାଗୁଥିଲା, କିନ୍ତୁ ଆଖି ଖୋଲିଦେଲା ବେଳକୁ ଲାଗୁଥିଲା ଅନ୍ୱେଷ ଯେମିତି ବହୁତ ଚିନ୍ତାଗ୍ରସ୍ତ ଅଛି, ମୁଣ୍ଡଟା ଆଉ କୁଆଡ଼େ ଅଛି, ଗୀତଟା ଖାଲି ଗାଇବା ପାଇଁ ଡ୍ୟୁଟି ଅଛି ବୋଲି ଗୀତ ଗାଉଛି, ଏମିତି ଲାଗୁଥିଲା। ବଟ୍ ସେଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ପୁରା ପରଫର୍ମର ତମେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ କ୍ୟାମେରା ମାଧ୍ୟମରେ ଅଛ, ଟିଭି ପର୍ଦ୍ଦାରେ ଅଛ, ତମେ ସେଇଟାକୁ ସବୁବେଳେ ଧ୍ୟାନ ଦେବ ଯେ ମୋର ମୁଖମଣ୍ଡଳର ଫେସିଆଲ ଏକ୍ସପ୍ରେସନ୍ ସୁନ୍ଦର ହେବା ଦରକାର, ଗୀତ ଗାଇବା ଯେତିକି ସୁନ୍ଦର ହେଉଛି। ତ ତମେ ଜଣେ ଭଲ ସିଙ୍ଗର, ଆଗକୁ ସେ ଆଟିଚ୍ୟୁଡ଼୍ ପାଇଁ ତମର ଏକ୍ସପ୍ରେସନ୍ ଅଫ୍ ଫେସିଆଲ ଯେଉଁ ରହିବ କହୁଛି ମୁଁ, ତାକୁ ଟିକେ ଧ୍ୟାନ ଦେବ। ଓକେ।
କାରଣ ଆଜିକାଲି ହେଇଗଲାଣି କ'ଣ କି ପରଫର୍ମାନ୍ସର ଯୁଗ ବି ହେଲାଣି, ଲୋକମାନଙ୍କୁ ପସନ୍ଦ ହେଉଛି। ବଢ଼ିଆ ବି ଗାଉଥିବ, ବଢ଼ିଆ ବି ପରଫର୍ମ କରୁଥିବ, ଲୋକଙ୍କ ଅଡ଼ିଏନ୍ସଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ ବଢ଼ିଆ କରୁଥିବ, ଭାବ ମିଶେଇ ପାରୁଥିବ। ଆମେ ତ ଗୀତ ଗାଇଲା ବେଳେ ଗୀତର ଭାବକୁ ଲୋକଙ୍କ, ମାନେ ଗୀତ ଭାଷାର ଭାବକୁ ଲୋକଙ୍କ ହୃଦୟରେ ଆମେ ପହଞ୍ଚଉଛେ, କିନ୍ତୁ ଆଉ ତ ଆମେ କଥା ହେଇପାରୁନେ କିଛି ସେ ଭିତରେ ନା ଆମର ଆଖି କଥା କହିବ। ଯେମିତି ତୁମର ଆଖି ଆମକୁ କଥା କହିଲା, ଯେଉଁ ଜାଗାରେ ଭୁଲ ହେଲା ଜଜେସ୍ ଆଡ଼କୁ ଟିକେ କଣେଇକି ଚାହିଁଲ, ଆଖିକି ଆମେ ବୁଝିଗଲୁ ତମେ ଯେହେତୁ ଜଣେ ଭଲ କଣ୍ଠଶିଳ୍ପୀ, ତମେ ନିଜର ଭୁଲ ଜାଣିଲ ଏବଂ ଆଖିରେ ଆଖିରେ ଆମକୁ ଜଣେଇଦେଲ। ଓକେ, ବାକି ପରବର୍ତ୍ତୀ ପର୍ଯ୍ୟାୟରେ ସେ କାମ ଗୁଡ଼ା ତମେ କ୍ଲିୟର କଲ। ତ ଅଡ଼ିଏନ୍ସଙ୍କ ସାଙ୍ଗରେ ସବୁବେଳେ ଆଇ କଣ୍ଟାକ୍ଟରେ ଭାବ ଆଦାନ ପ୍ରଦାନ କରିବ, ସେଟା ବି ଗୋଟେ ଗୁଣ। Okay, all the best.
କ'ଣ ଅନ୍ୱେଷଣରେ ଥିଲ ତମେ? କ'ଣ ଖୋଜୁଥିଲ? ଗୀତ ଖୋଜୁଥିଲ ନା ଭାବ ଖୋଜୁଥିଲ? ଅନ୍ୱେଷଣର ଅର୍ଥ କ'ଣ? ଖୋଜିବା। ହେଁ, ଭାବ ଖୋଜୁଥିଲ। ତମ ପାଖରେ ସବୁ କ୍ୱାଲିଟି ଅଛି, ମୁର୍କିଆ ବଢ଼ିଆ। କେଉଁଠି ଭୁଲ କଲ କହିଲ? କେଉଁ ଜାଗାରେ ତମେ ଭୁଲ କଲ? ତମେ ନିଜେ ତମ ନିଜ ଭଏସ୍ରେ ମୁଁ ଶୁଣିବାକୁ ଚାହୁଁଛି।
ଅନ୍ତରାରେ ଯୋଉ ହେ ହେଇଥିଲା ସେଇ ଜାଗାଟାରେ।
ସେଇଟା ମୁର୍କିଆ ଟିକେ କଲାବେଳୁ ଟିକେ ଖସିଗଲା।
ଖସି ଯାଇଥିଲା।
ତମେ ଯଦି ୱାର୍କଆଉଟ୍ ଭଲକିରି କରିଥିବ ନା, ସେଇ ଚିନ୍ତାମଣିକୁ ସମର୍ପଣ କରିଦିଅ, ତାକୁ ସବୁ ସମର୍ପି ଦେଲେ ସେ ଧରିବେ। କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୱାର୍କଆଉଟ୍ ଭଲ କରିଥିଲେ, ସେ କର୍ମ କରିଥିଲେ ସେ ନିଶ୍ଚିତ ବୁଝିବେ। Okay, all the best.
ନାଇଁ, ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଲାଭ କରୁଛ, ଏଇଟା ତମ ଗାୟନରୁ ପ୍ରତିଫଳିତ, ଏଥିରେ ସନ୍ଦେହ ନାହିଁ। ତେବେ ଯେଉଁ ସିରିୟସନେସ୍ କଥା କହୁଛନ୍ତି ସମସ୍ତେ, ମୁଁ ଭାଇ ସେଥିରେ ଏକମତ ନୁହଁ। ଅନ୍ୱେଷ ସିରିୟସ୍ ସରେ ଯତି ପଡ଼ୁଛି କି ନାହିଁ? ପାରମ୍ପରିକ ଗୀତ ସେ ଗାଉଛନ୍ତି। ଆଉ ଗୋଟେ ଟିପ୍ସ ମୁଁ ତମକୁ ଦେବି, ବେଳେବେଳେ ଫୁଲ୍ ସାଇଜ୍ ନହେଲେ ମଧ୍ୟ ଗୋଟେ ହାଫ୍ ସାଇଜ୍ ମିରର ସାମ୍ନାରେ, ଆଇନା ସାମ୍ନାରେ ଛିଡ଼ା ହେଇ ତମେ ଗାଇବ। ତମେ ଚିନ୍ତା କରିବ ଯେ ଅନ୍ୱେଷ ଗାୟକ ଆଉ ସେ ଅନ୍ୱେଷ ଯିଏ ଆଇନାରେ ଅଛନ୍ତି ସିଏ ହେଲେ ଶ୍ରୋତା, ଦର୍ଶକ। ହଁ, ସିଏ ଦର୍ଶକ ଏବଂ ଶ୍ରୋତା। ନିଜେ ନିଜକୁ ଗାଇ ଶୁଣେଇବ, ସେଠି ତମେ ଜାଣିପାରିବ ତମର ଆଉ ପରଫର୍ମାନ୍ସ କ'ଣ ଡେଭଲପ୍ କରିବା ଉଚିତ, ତମେ ଆଉ କେମିତି ଖୁସି କରିବା ଉଚିତ, ମୋ ଦର୍ଶକ ମୋତେ ଶୁଣିକିରି ମୋତେ ଦେଖିକିରି ଖୁସି ହେବେ। ଏଇଟା ଦୃଶ୍ୟ କାବ୍ୟ, ଦେଖିବେ ଆଉ ଶୁଣିବେ। Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ଅନ୍ୱେଷ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ରାଉରକେଲାରୁ ଜ୍ୟୋତି ପ୍ରକାଶ।
ପ୍ରଣାମ ଜଜେସ୍, ନମସ୍କାର ସାର୍।
ଜ୍ୟୋତି ପ୍ରକାଶ।
ଆଜ୍ଞା ସାର୍।
ଇସ୍ପାତ ନଗରୀରୁ? ହଁ।
ଆଜ୍ଞା ସାର୍।
ଇସ୍ପାତ ଭଳି ଗାଇବ ତ?
ଚେଷ୍ଟା କରିବି ସାର୍।
ଚେଷ୍ଟା ହବ। ହଉ, ଆରମ୍ଭ କର।
ପାନି ସାରେ ଗରେ ମାଗରେ ସାନି ରେ ରେ ମା ପାନି ଧା ସା ଧା ମା ନି ପଗ ମା ଧା ପ ଗ ପ ମ ରେ ମ ଗ ରେ ସା ନି ପାନି ରେ ସା। ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଅଳପରେ ମୁଁ ଯେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୁଁ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମ ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଠାକୁରେ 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 ଠାକୁରେ।
ତମ ନାଁ ମତେ ତମ ନାଁରେ ଡାକିବାକୁ ଇଚ୍ଛା ହଉନି।
କାହିଁ?
ତମେ ଏମିତି ସୁଟ୍ ବୁଟ୍ ଏକଦମ ପୁରା ପିନ୍ଧିକି ଆସିଛ, ମତେ ତମକୁ ବାବୁ ବାବୁ ଦେଖିଲେ ଫିଲିଂ ଆସୁଛି।
ଠିକ ଅଛି।
କୋଉ ଅଫିସର, ବଡ଼ ଅଫିସର ବୋଧେ ଅଧିକାରୀ ସାଙ୍ଗେ ସାଙ୍ଗେ ବାହାରିକି ଚାଲିଯିବେ ଅଫିସକୁ।
ହେଇଥାଇପାରେ।
ହେଇଥାଇପାରେ ନା? ତମକୁ କିଏ କହିଲେ ଏମିତି ଏତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିବାକୁ?
ବାପା।
ବାବା କହିଲେ? ଆଚ୍ଛା, ବାବା ବି ତାମାନେ କିଣି ଦେଇଥିବେ?
ଆଜ୍ଞା।
ଆଚ୍ଛା, ପ୍ରାକ୍ଟିସ୍ କରିବାରେ ବେଶୀ କିଏ ସାହାଯ୍ୟ କରିଛନ୍ତି?
ବାବା।
ବାବା ସବୁଥିରେ ତାମାନେ। ତାହେଲେ ବାବାଙ୍କୁ ଗୋଟେ thanks କହିଦିଅ।
Thanks ବାବା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ମୁଁ କିଛି ଇସ୍ପାତ ଗାୟକୀ ଆଶା କରୁଥିଲି, କିନ୍ତୁ ନିରାଶ ହେଲି।
ସାର୍, ଟିକେ ମୋର ଦୂରରୁ ଆସୁଛୁ ତ ସାର୍, ଟିକେ ଗଳାଟା ପଡ଼ିଯାଇଛି।
ଆଚ୍ଛା, ସେ ଅନ୍ତରାରେ ତାଳ ହୁଡ଼ିଗଲ।
ଆଜ୍ଞା ସାର୍। ଯିବି ମୁଁ ମଶାଣି ଭୂଇଁ ଅଳପରେ ମୁଁ ଯେ ଭାରି ଖୁସି ଅଛି।
କଥା ହେଉଛି, ଏଇ ଯେଉଁ ଲାଇଟ୍ କ୍ଲାସିକାଲ ଗୀତ ଗାଇଲା ବେଳେ ତାଳ ପ୍ରତି ବହୁତ ସଜାଗ ରହିବାକୁ ପଡ଼େ। ତାପରେ ରାଧାକାନ୍ତ ସାର୍ ତା ବଜେଇଛନ୍ତି ତା ଦେହରେ ଗୋଟେ ଲଙ୍ଗଡ଼ି ଲଗି, ଲଙ୍ଗଡ଼ି ଲଗି, ସେଇଟାକୁ ଛତିଶଗଡ଼ର ଗୋଟେ ପ୍ରସିଦ୍ଧ ବାଦ୍ୟର ଷ୍ଟାଇଲ ସିଏ।
ଆଜ୍ଞା ସାର୍।
ତମେ ତା ଦେହରେ ଗାଇବା ପାଇଁ ଚେଷ୍ଟା କରିଛ, କିନ୍ତୁ ସରଗମ ଭିତରେ ଟିକେ ବାଟ ହୁଡ଼ିଲା ଭଳି ତାଳ ହୁଡ଼ିବାଟା ବଡ଼ କଥା, ବୁଝିହେଲା? ସେ ବହୁତ ଟିକେ ସଜାଗ ରହିବ ସେଥିପ୍ରତି। ବାକି ଆଚ୍ଛା, ପ୍ରଥମ ଗୀତ ଆରମ୍ଭରେ ଯେଉଁ ପାନି ସାରେଗା, ସେ ପ୍ରଥମ ପାଟା ମଧ୍ୟ ମିଳିଲାନି ତୁମ ଗଳାରୁ।
ଆଜ୍ଞା ସାର୍।
ସ୍ୱର ସଜାଗ ରହିବ, ତାଳ ସଜାଗ ରହିବ, ବହୁତ ଇସ୍ପାତ ଭଳି ସାଧନା କରିବାକୁ ପଡ଼ିବ। ହଁ।
ଆଜ୍ଞା ସାର୍।
ହଉ।
ତମେ ଗାଇଲ କ'ଣ କହିଲେ ପ୍ରଫୁଲ୍ଲ ବାବୁ, ଠିକ୍ ଠାକ୍ ଥିଲା, କିନ୍ତୁ ସେ ତାଳ କେମିତି କଟିଲା ତମେ ନିଜେ ଜାଣିଛ କୋଉଠି ତାଳ କଟିଲା?
ଆଜ୍ଞା ସାର୍।
ହେଁ, କାହିଁକି ଟିକେ ସେଠି ନର୍ଭସ୍ ହେଇଗଲ ନା ଗଳା ଲାଗିଗଲା?
ନା ମ୍ୟାମ୍, ଟିକେ ମାନେ ମ୍ୟାମ୍, ଟିକେ ଡବଲ ଭଏସ୍ ଆସିଲା ଭଳିଆ।
ବୁଝିପାରିଲନି? ଓ, ମାନେ ଗଳାରେ ଟିକେ ଖରାସ ଆସିଲା ଏମିତି। ଟିକେ ଛେପ ଟୋକି ଦେଇଥାନ୍ତା ନା, ତାକୁ ଟିକେ ଚିଟ୍ କରି ଛେପ ଟୋକି ଦେଇଥାନ୍ତା।
ଆଜ୍ଞା, ମ୍ୟାମ୍।
ଆଉ ଗୋଟେ ବଡ଼ ଜିନିଷ ହେଲା, ତମ ଗଳାରେ ଭାବଟା ଜମା ନଥିଲା।
ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ।
କାହିଁ କହିଲ, ତମେ ନର୍ଭସ୍ ବୋଧେ ଥିଲ, ସେଥିପାଇଁ ଭାବ ନଥିଲା। ଖାଲି ଗୋଟେ ଜୋରରେ ଗାଇଦେଲେ ବାବା ହୁଏନି ଜିନିଷଟା, ଭାବଟାକୁ ବି ଆଣିବାକୁ ପଡ଼େ। କିନ୍ତୁ ତମ ସାଙ୍ଗରେ ଆଡ଼ଜଷ୍ଟ କରି ରାଧାକାନ୍ତ ବାବୁ ଏତେ ସୁନ୍ଦର ବଜେଇ ଚାଲିଗଲେ ଯେ ଆମେ ଏତେଟା ଆଉ ଧରିପାରିଲୁନି ତମକୁ। କିନ୍ତୁ ସେ ତାଳ ଜାଗାରେ ମଧ୍ୟ ତମକୁ ରାଧାକାନ୍ତ ବାବୁ ବଞ୍ଚେଇ ଦେଲେ ଜଗିକିରି।
ଆଜ୍ଞା ମ୍ୟାମ୍।
ଅଲ୍ the best, ଦେଖିବା।
ଧନ୍ୟବାଦ ଜଜେସ୍, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ କିନ୍ତୁ ତମେ ତମ ସିଟ୍କୁ ବିଲକୁଲ ଯାଉନି, because ମୁଁ ବର୍ତ୍ତମାନ ସବୁ ପ୍ରତିଯୋଗୀମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଆମ ସହିତ ଆସି ଷ୍ଟେଜ୍ ଉପରେ ଜଏନ୍ କରିବାକୁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ଅଛନ୍ତି ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ଏଇ 6 ଜଣଙ୍କ ଭିତରୁ ଆମର ଜଜ୍ ମାନେ ନେଇସାରିଛନ୍ତି ରିଜଲ୍ଟ, ନେଇସାରିଛନ୍ତି ଡିସିସନ୍ କାହାକୁ କରିବେ ଏଲିମିନେଟ୍। କିନ୍ତୁ ଆଜିର ଅଧ୍ୟାୟରେ ନା କେବଳ ଗୋଟିଏ, ଯିଏ ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, ଯାହାଙ୍କର ଯାତ୍ରା ଆମର ଏଇ ଶୋରେ ଏଇଠି ସରିବ। ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଲେ ଆଦ୍ୟାଶା। ଆଦ୍ୟାଶା, ବିଲକୁଲ ବ୍ୟସ୍ତ ହେବାର କିଛି ବି କଥା ନାହିଁ। ଏମିତି ହୁଏ, ଯେଉଁ ବି କମ୍ପିଟିସନରେ ତମେ ଯିବ, କିଏ ଆଗକୁ ଯାଏ, କିଏ ପଛକୁ ଯାଏ, ଏମିତି ଚାଲିଥାଏ, ନହେଲେ କମ୍ପିଟିସନ୍ କେବେ କମ୍ପ୍ଲିଟ୍ ହେଇପାରିବନି। ଠିକ୍ କହୁଛି ନା ମୁଁ?
ଆଉ ଏଠିକି ଆସିକି ତମକୁ ଜଜ୍ ମାନେ କେତେ ସୁନ୍ଦର ସୁନ୍ଦର କଥା କହିଲେ, ଯେଉଁଟାକି ତମକୁ ଜୀବନରେ ଆଗକୁ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ସାଥ ଦେବ ଆଉ କାମରେ ଆସିବ। ବାକି କଣ୍ଟେଷ୍ଟାଣ୍ଟ ମାନେ ହୁଏତ ତମଠୁ ଟିକିଏ ଅଧିକା ଭଲ କି ଗାଇକି 19-20ରେ ତମେ ଆଜି ଏଲିମିନେଟ୍ ହେଉଛ, କିନ୍ତୁ ଠିକ୍ ଅଛି। କିନ୍ତୁ ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱରରେ ତମେ ଜଣେ ଫ୍ୟାମିଲି ମେମ୍ବର, ଓଡ଼ିଶାର କୋଣ ଅନୁକୋଣରୁ ଏତେ ପିଲାଙ୍କୁ କାଟିକି ତମେ ମହାମଞ୍ଚକୁ ଆସିଛ, ସେଥିପାଇଁ ତମର ଏଇଟା ଗୋଟେ ବଡ଼ ସକ୍ସେସ୍ ତମ ଲାଇଫ୍ର।
ତମେ କାନ୍ଦିଲେ ସୁନ୍ଦର ଦେଖାଯାଉନ। ଏଇଠୁ ତମ ସକ୍ସେସ୍ ଆରମ୍ଭ ହେଲା। ତମେ ଜାଣ ଯେ ତମର ଏଇଠୁ ହିଁ ସକ୍ସେସ୍ ଆରମ୍ଭ ହେଲା। କେବେ କାନ୍ଦିବନି।
ଅନୁରୋଧ କରିବି ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସିବା ପାଇଁ।
ଜୋରେ ହସିଲା ଦେଖ, ସୁନା ଝିଅ। ହଁ, ମୁଁ ତମକୁ ଫ୍ୟୁଚର ପାଇଁ ଅଲ୍ the best କହୁଛି ମାମା, ଅଲ୍ the best.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି। ପ୍ରଥମ ସ୍ୱରର ଏ ମହାମଞ୍ଚରେ ହାରଜିତ୍ର ଖେଳ ଆଗକୁ ବି ଜାରି ରହିବ। କିଏ ହସି ହସି ଆଗେଇ ଯିବେ ତ କିଏ ଆଖିରେ ଲୁହ ଧରି ଘରକୁ ଫେରିବେ। କିନ୍ତୁ ଆଜି ଆମକୁ ବିଦାୟ ଦିଅନ୍ତୁ, ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।